କ'ଣ ଆପଣ କେବେ ଚିନ୍ତା କରିଛନ୍ତି ଯେ କଳିଯୁଗରେ କାହିଁକି ମହାଦେବଙ୍କର ମୂର୍ତ୍ତି ପୂଜା ହୋଇନଥାଏ, କାହିଁକି ଶିବଲିଙ୍ଗର ପୂଜା ହେଇଥାଏ? କ'ଣ ରହିଛି ଏହା ପଛର କାହାଣୀ? କାହିଁକି ମହାଦେବଙ୍କର ମୂର୍ତ୍ତି ପୂଜା କରାଗଲା ନାହିଁ, କାହିଁକି ଶିବଲିଙ୍ଗ ପୂଜା କରାଗଲା? ଆସନ୍ତୁ ଜାଣିବା ଏହି ବିଷୟରେ। ଏହା ସେହି ସମୟର କଥା ଯେତେବେଳେ ସତ୍ୟଯୁଗ ଶେଷ ହେଉଥିଲା ଓ କଳିଯୁଗ ଧୀରେ ଧୀରେ ପୃଥିବୀକୁ ପଦାର୍ପଣ କରୁଥିଲା। ଆକାଶର ଦେବତାମାନେ ଚିନ୍ତାରେ ବୁଡ଼ି ଯାଇଥିଲେ। ପୃଥିବୀର ମନୁଷ୍ୟମାନେ ଆଗାମୀ ଯୁଗରେ ଧର୍ମକୁ ଭୁଲିଯିବେ, ପାପରେ ଲିପ୍ତ ହେବେ, ଅହଙ୍କାର ଓ ଲୋଭରେ ଅନ୍ଧ ହୋଇଯିବେ। ଏହା ନେଇ ଦେବଲୋକରେ ଏକ ଭୟଙ୍କର ନୀରବତା ଛାଇ ଯାଇଥିଲା। ଇନ୍ଦ୍ରଦେବ, ଅଗ୍ନିଦେବ, ବାୟୁଦେବ, ବରୁଣଦେବ ସମସ୍ତ ଦେବତାଙ୍କ ମନରେ ଏକ ଭୟଙ୍କର ବାତାବରଣ ଖେଳି ଯାଇଥିଲା। ଆଉ ଏ ସମସ୍ତେ ବ୍ରହ୍ମାଙ୍କ ସଭାକୁ ଗଲେ। ଆଉ ଇନ୍ଦ୍ର କହିଲେ, ହେ ପିତାମହ, କଳିଯୁଗ ଆସୁଛି, ମନୁଷ୍ୟର ହୃଦୟରେ କ୍ରୋଧ ରହିବ। ସେମାନେ ମନ୍ଦିର ଯିବେ ନାହିଁ କି ତପସ୍ୟା ମଧ୍ୟ କରିବେ ନାହିଁ, ଧର୍ମ ଧାରଣ କରିବେ ମଧ୍ୟ ନାହିଁ। ତେବେ ଭଗବାନଙ୍କ ପୂଜା କିପରି ହେବ? ବ୍ରହ୍ମା ଗଭୀର ଚିନ୍ତାରେ ପଡ଼ିଗଲେ। ବିଷ୍ଣୁ ମଧ୍ୟ ମୌନ ହୋଇଗଲେ। ତାପରେ ବିଷ୍ଣୁ କହିଲେ, ଏହି ଯୁଗରେ କେବଳ ମହାଦେବଙ୍କ କୃପା ହିଁ ମନୁଷ୍ୟକୁ ରକ୍ଷା କରିପାରିବ। ସମସ୍ତ ଦେବତାମାନେ ଏକ ସ୍ୱରରେ କହିଲେ, ହେ ଶଙ୍କର, ହେ ଦେବ ଦେବ ମହାଦେବ, ହେ କୈଳାସପତି, ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ। ହଠାତ୍ ଆକାଶ କମ୍ପି ଉଠିଲା, ମେଘ ଗର୍ଜନ କଲା, ଦିଗନ୍ତରେ ଓଁ ନମଃ ଶିବାୟ ଧ୍ୱନିରେ ପ୍ରସାରିତ ହେଲା। ଚତୁର୍ଦିଗ ଓଁ ନମଃ ଶିବାୟ ଧ୍ୱନିରେ କମ୍ପି ଉଠିଲା। ଏକ ଦିବ୍ୟ ଆଲୋକ ଝଲମଲ କରି ମହାଦେବଙ୍କ ପ୍ରକଟ ହେଲା। ତାଙ୍କ ଜଟାରୁ ଗଙ୍ଗା ଝରୁଥିଲା। ଚନ୍ଦ୍ରମା ମଧ୍ୟ ମସ୍ତକରେ ଶୋଭା ପାଉଥିଲେ। ଗଳାରେ ନାଗ ଓ ରୁଦ୍ରାକ୍ଷମାଳ ବହୁତ ଝଲମଲ କରୁଥାଏ। ଦେବତାମାନଙ୍କ ମନରେ ଭୟ ଓ ଶ୍ରଦ୍ଧାରେ ନତମସ୍ତକ ହେଲେ। ବ୍ରହ୍ମା କହିଲେ, ହେ ମହାଦେବ, କଳିଯୁଗରେ ମନୁଷ୍ୟମାନେ କେମିତି ପୂଜିବେ? ତାଙ୍କର ମନ ଅଶୁଦ୍ଧ ହେବ, ସମୟ କମ ରହିବ, ଭକ୍ତି ଦୁର୍ବଳ ହୋଇଯିବ। ମହାଦେବ ଟିକେ ହସି କହିଲେ, ହେ ଦେବଗଣ,
ମୁଁ ହେଉଛି ଦୟାର ସାଗର। ମୋର ପୂଜା ସବୁଠାରୁ ସହଜ ଓ ସରଳ ମଧ୍ୟ ହେବ।
ତାପରେ ହଠାତ୍ ମହାଦେବ ଏକ ଭୟଙ୍କର ଜ୍ୟୋତିସ୍ତମ୍ଭରେ ପରିଣତ ହେଲେ। ସେ ଆଲୋକ ଉପରେ ଆକାଶକୁ ଭେଦିଗଲେ ଆଉ ପାତାଳକୁ ମଧ୍ୟ ଭେଦ କରିଗଲେ। ବ୍ରହ୍ମା ଉପରକୁ ଗଲେ, ବିଷ୍ଣୁ ତଳକୁ ଗଲେ, କିନ୍ତୁ କେହି ଶେଷ ପାଇଲେ ନାହିଁ। ଆଉ ଦୁହେଁ ଫେରି ଆସି ନମ୍ରତାରେ କହିଲେ, ହେ ମହାଦେବ, ଆପଣ ଅନନ୍ତ ଅନନ୍ତ। ମହାଦେବ କହିଲେ, ଏହା ହେଉଛି ମୋର ସତ୍ୟ ରୂପ, ନିରାକାର ଅନନ୍ତ। ଏହି ରୂପକୁ ଲିଙ୍ଗ କୁହାଯିବ। କଳିଯୁଗର ମନୁଷ୍ୟମାନେ ମୂର୍ତ୍ତିର ଭେଦଭାବ କରିବେ। କେହି କହିବେ ଏହା ସୁନ୍ଦର, ଆଉ କେହି କହିବେ ନାହିଁ। କିନ୍ତୁ ଲିଙ୍ଗ ହେଉଛି ସରଳ ପ୍ରତୀକ। ଏଠାରେ କେବଳ ଭକ୍ତି ଦରକାର। ସେ ଆଉ କହିଲେ, ଯେଉଁ ବ୍ୟକ୍ତି ଏକ ଲୋଟା ଜଳ ଦେବ ଏବଂ ଏକ ବେଲପତ୍ର କରିବ, ମୁଁ ତାକୁ ସହସ୍ର ଯଜ୍ଞର ଫଳ ପ୍ରଦାନ କରିବି। ଶିବଲିଙ୍ଗ ହେଉଛି ନିରାକାର ଭଗବାନ, ଅନନ୍ତ ଅନନ୍ତ ଶକ୍ତି, ସୃଷ୍ଟି ଓ ବିନାଶର ସମସ୍ତଙ୍କ ପାଇଁ ସମାନ ହୋଇଥାଏ। କଳିଯୁଗରେ ଶିବଲିଙ୍ଗ ପୂଜା ସହଜ ସହଜ ଶ୍ରେଷ୍ଠ ହୋଇଥାଏ। ମହାଦେବ କହିଲେ, ମତେ ମୂର୍ତ୍ତିରେ ନୁହେଁ, ଭକ୍ତିରେ ଖୋଜ। ଏକ ଲୋଟା ଜଳ, ବେଲପତ୍ର ସଚ୍ଚ ହୃଦୟରୁ ଦେଲେ ମୁଁ ସେଠାରେ ପ୍ରକଟ ହେବି। ଏହିପରି କଳିଯୁଗରେ ଶିବଲିଙ୍ଗ ପୂଜା ଆରମ୍ଭ ହୋଇଥିଲା। ହର ହର ମହାଦେବ। ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ।